ହେଉଛନ୍ତି ୩୫ ବର୍ଷୀୟ ବ୍ୟାଙ୍କ ମ୍ୟାନେଜର ଅମିତ୍ କର। କିଛିଦିନ ପୂର୍ବରୁ ତାଙ୍କ ବୟଫ୍ରେଣ୍ଡ ସୋଏବ ଶେଖ ତାଙ୍କୁ ହତ୍ୟା କରିଦେଇଛନ୍ତି। କିନ୍ତୁ ମାତ୍ର ୩ ମାସ ପୂର୍ବରୁ ହିଁ ଏ ଦୁହେଁ ସୋସିଆଲ ମିଡିଆରେ ଦେଖା ହୋଇଥିଲେ। ବ୍ୟାଙ୍କ ମ୍ୟାନେଜର ଅମିତ୍ କରଙ୍କର ତାଙ୍କ ସ୍ୱାମୀଙ୍କଠାରୁ ଡିଭୋର୍ସ ହୋଇସାରିଥିଲା ଏବଂ ତାଙ୍କର ଏକ ଝିଅ ମଧ୍ୟ ଥିଲା। ସେଠି ସୋଏବ ଗୋଟେ ଗ୍ୟାରେଜରେ କାମ କରୁଥିଲା। ଜାନୁଆରୀ ୮ ତାରିଖ ଦିନ ରାତି ୮ଟା ବାଜି ୫୦ ମିନିଟରେ ସୋଏବ ଅମିତ୍ କରକୁ ଏକ ଲଜ୍କୁ ବର୍ଥଡେ ସେଲିବ୍ରେସନ କରିବା ବାହାନାରେ ଆଣିଥିଲା। କିନ୍ତୁ ହୋଟେଲ ଷ୍ଟାଫଙ୍କ ଅନୁସାରେ ରାତି ଅଧରେ ସୋଏବ ଏକା ଲଜ୍ ଛାଡ଼ି ଚାଲିଯାଇଥିଲା। ଠିକ୍ ରାତି ୨ଟା ବେଳେ ସାକାନାକା ପୋଲିସ ଷ୍ଟେସନକୁ କଲ୍ ଯାଏ। ପୋଲିସ ଏ କେସ୍ ଉପରେ ଆକ୍ସନ ନେଇ ସୋଏବକୁ ଆରେଷ୍ଟ କରେ। ପରବର୍ତ୍ତୀ ମୁହୂର୍ତ୍ତରେ ସୋଏବର ବୟାନରୁ ଜଣାପଡ଼େ ଯେ ସେ ଅନ୍ୟ ପୁଅମାନଙ୍କ ସହ ସମ୍ପର୍କ ରଖିଥିବ ବୋଲି ସନ୍ଦେହ କରି ନିଜ ଡିଭୋର୍ସି ଗର୍ଲଫ୍ରେଣ୍ଡ ଅମିତ୍ କରକୁ ହତ୍ୟା କରିଛି। ଏ ବୟାନ ପରେ ତୁରନ୍ତ ପୋଲିସର ଟିମ୍ସ ଲଜ୍ରେ ପହଞ୍ଚି ଦେଖନ୍ତି ତ ସେଠି ଅମିତ୍ କରର ଡେଡ୍ ବଡି ମିଳେ। ସୋଏବ ଏବଂ ଅମିତ୍ କର ଦୁହେଁ ପେଶାରେ ଅନ୍ୟ ଅନ୍ୟ କାମ କରୁଥିଲେ। ତ ଏଭଳି ପରିସ୍ଥିତିରେ ଏହା ଅନୁମାନ କରାଯାଉଛି ଯେ ସୋଏବ ତା ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଅମିତ୍ କରକୁ ଜଣାଇ ନଥିଲା। ଏ କେସ୍ରୁ ଏହା ଶିଖିବାର ଅଛି ଯେ ଭଲ ପାଆନ୍ତୁ, କିନ୍ତୁ ସାମ୍ନାବାଲା ବ୍ୟକ୍ତିକୁ ପୂରା ଚିହ୍ନି ସାରିବା ପରେ। ସାବଧାନ ରୁହନ୍ତୁ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ। ଧନ୍ୟବାଦ।